ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ। ତ ବର୍ତ୍ତମାନ ସମୟ ଆସିକି ହେଲାଣି 11:30 ହେଲାଣି ସମୟ। 11:30 କ'ଣ ବେଶୀ ହେବ। ଆଉ ସକାଳ କାମ ଦାମ ସବୁ ସରେଇ ଦେଇଛି। ସକାଳେ ଟିକେ ଆଜି ଗାଧୁଆ ପାଧୁଆ ଟିକେ ଲେଟ୍ ହେଇଗଲା, ଆଉ ସେଇଥିପାଇଁକି ମୁଁ ସକାଳେ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ସକାଳେ କ'ଣ କରିଥିଲି ନା, ଖାଲି ରୁଟି କରିଥିଲି ଆଉ ଭାଇଙ୍କ ପାଇଁକି ରୁଟି କରିଥିଲି, ଆଉ ଆମେ ସମସ୍ତେ ପଖାଳ ଖାଇଥିଲେ। ପଖାଳ ଆଉ ଆଳୁ ଚଟଣି କରିକି ଆମେ ସମସ୍ତେ ପଖାଳ ଖାଇଥିଲେ। ଆଉ କରନା ସେତେବେଳେ ସବୁ କାମ ଦାମ ସରେଇ ଦେଇକି ମୁଁ ଆସିକି ଭାତ ବସେଇ ଦେଇଥିଲି। ମୋର ଭାତ ହେବା ଉପରେ ହେଇଗଲାଣି। ଏବେ ଆସିଛି କରନା ପରିବା କଟାକଟି କରିବା ପାଇଁକି। ଆଜି ତରକାରୀ କ'ଣ କରିମି ନା, ଓଲକୋବି ତରକାରୀ କରିମି ଆଉ ପାଳଙ୍ଗ ଶାଗ ଘାଣ୍ଟ କରିମି, ଆଉ ଦେଖିବା କ'ଣ ଟିକେ ହେବ ଯଦି କରିଦେମି। ତ ଦେଖେ ଚାଲନ୍ତୁ, ବାହାରକୁ ଶୁଖୁଆ ବାଲା ଆସିଛି କି ଶୁଖୁଆ ତା ପାଖକୁ ରଖିବା। ଯଦି ଶୁଖୁଆ ମିଳିଯିବ ତାହେଲେ ତରକାରୀ କରିବା ଆଜି। ହଁ, କି ଶୁଖୁଆ ଅଛି?
ମୁଁ ଟିକେ ରଖେ।
ହୁଁ, ରଖ।
ଶିଳା ଅଛି, ଗୋଗୁଆ ଅଛି, ଉଳିଆରି ଅଛି।
ଗୋଗୁଆ କେତେ ଲେଖା?
ଗୋଗୁଆ 50 ଟଙ୍କା।
250କୁ?
କିଲୋ 50 ଲୋ।
250କୁ।
ଆଉ ହଉଛି ଶିଳା?
ଶିଳା ବି 50।
ଉଳିଆରି?
ସେ 50।
50ର କିଛି କମ ନାହିଁ?
କମ୍ ନାହିଁ। ଜୈନ ଅଛି 40, 250କୁ।
ହଁ, ହଉ। ହଉ ଦେଖି।
କମ କାଁ?
ହଁ, ଦେଖିବା ଗଗୁଆ ଶୁଖୁଆ କାଢ଼ନି, ଦେଖିବା ଭଲ ଶୁଖୁଆ ନା।
ଗୋଗୁଆଟା କମ କାଁ ଲୋ?
ତ ଶୁଖୁଆବାଲା ଆସିଥିଲା। ଶୁଖୁଆବାଲା ପାଖରୁ ଶୁଖୁଆ ରଖିଛି କ'ଣ, ଶିଳା ଶୁଖୁଆ ଆଉ ଗୋଗୁଆ ଶୁଖୁଆ ରଖିଛି। ଆଉ ଭାବୁଛି ସେ ଯେଉଁ ଉଲକୋବି କାଟିକି ରଖିଥିନି, ସେ ଉଲକୋବିର ଗୋଗୁଆ ଶୁଖୁଆ ପକେଇ ରାନ୍ଧିବି ବୋଲିକି। ଏପର୍ଯ୍ୟନ୍ତ କାଟି ନାହିଁ, ରଖିଥିନି ତ କାଟିମି ବୋଲିକି। ତ ଭାତ ମୋର ଏବେ ହେଇଗଲାଣି। ମୁଁ ଯାଉଛି ଉଲକୋବି କାଟିକି ଉଲକୋବି ଗୋଗୁଆ ଶୁଖୁଆ ପକେଇକି ଝୋଳ କରିମି। ଏଇଠି ଭାତ ବସେଇ ଦେଇଛି, ଭାତ ହେଲାଣି। ଆଉ ଏଠି ପରିବା ବାହାର କରିକି ରଖିଛି, ଓଲକୋବି, ଆଳୁ, ବାଇଗଣ ଦେଖିଛି। ଏଇଥିରେ ଗୋଗୁଆ ଶୁଖୁଆ ପକେଇକି ଝୋଳ କରିମି ଭାବୁଛି। ଦେଖିବା, ଆଗେ କଟାକଟି କରି ରେଡ଼ି କରିଦିଏ, ଆଉ ପାଳଙ୍ଗ ଶାଗର ଘାଣ୍ଟ ବନେଇମି। ଆଉ ପାଳଙ୍ଗ ଶାଗ ପାଇଁକି ସବୁ କଟାକଟି କରି ସବୁ ରେଡ଼ି କରିଦେଇଛି, ଖାଲି ଏଇ ତରକାରୀଟା ଯାହା ହେବ। ଫୁଲକୋବି ତରକାରୀ ଏଠି କାଟିକି ବସେଇ ଦେଇଛି, ସିଝିଗଲାଣି, ତାକୁ ଏବେ ବଘାରିମି। ଆଉ ଏଠି ଚିଙ୍ଗିଡ଼ି ଶୁଖୁଆ ଭାଜିକି ରଖିଛି, ଆଉ ମୂଳା ଖଟା କରିମି ଭାବୁଛି, ସେଥିପାଇଁକି ମୂଳାକୁ ବି କାଟିକି ରଖିଛି। ଆଉ ପାଳଙ୍ଗ ଶାଗ ଘାଣ୍ଟ ସେଇଟା ବନେଇ ଦେଇଛି, ଖାଲି ତରକାରୀଟା ବଘାରିଦେମି, ସିଝିଗଲାଣି। ମୋର ଉଲକୋବି ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଧନିଆ ପତ୍ର ପକାଇ ଦେଇଛି, ଗୋଗୁଆ ଶୁଖୁଆ ପକେଇକି ଉଲକୋବି ଝୋଳ କରିଛି। ବର୍ତ୍ତମାନ ଏହାକୁ ବାହାର କରିଦେମି। କେତେ ସୁନ୍ଦର ତରକାରୀ ହେଇଗଲା। ଏବେ ମୂଳା ଖଟାଟା କରିଦେବି। ଖିଆପିଆ କାମଦାମ ସବୁ ସରିଲା। ଏବେ ସମୟ ଆସିକି ହେଲାଣି 2ଟା ହେଇଗଲାଣି। କିଛି କାମ କରିନି, ଖାଲି ଯାହା ରନ୍ଧାବଢ଼ା ଖିଆପିଆ ସରିଛି। ବାହାର କାମ ସବୁ ରହିଛି। ଯେରକମ ବି ଘଷି ପାଇଁକି ଗୋବର ସେଇଦିନରୁ କୁଢ଼ା ହେଇଛି, ଘଷି ତଳା ହେଇନି, ଘଷି ତଳା ହେଇଛି, ଘଷି ତଳା ଯିବ, ଗୋବର ରହିଛି ସେଠି, ଚୁଲି ବିଛା କାମ ରହିଛି। ତାପରେ ବାଡ଼ିକି ଯାଇଥାନ୍ତି, ପତର ଆଣିଥାନ୍ତି। କିଏ କାମଟା କରିମି କିଛି ଭାବି ବି ପାରୁନି। ତାପରେ ଖାଇସାରିଲା ପରେ ଅଧଘଣ୍ଟା ରେଷ୍ଟ ନ ନେଲା ବେଳକୁ ବି ଭଲ ଲାଗୁନି। ବାସନ ପଡ଼ିଛି ଟିଅଲ କତର, ବାସନ ବି ଧୋଇନି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଖାଲି କାମ ଦେଖାଉଛି, କାମ ଏ କାମ ମୋତେ ଦେଖାଉଛି। ତା ସାଙ୍ଗରେ ପବନ ଦେଉଛି, ଶୀତ ବି ଲାଗୁଛି। ଖରା ବୁଲିକି କିଆଣେ ନାହିଁ, ଏଇଠି ଟିକେ ଖରା ପଡ଼ୁଛି। ଏଇଠି ଆସିକି ଖାଇଦେଇକି ଆସିକି ଏଇଠି ଟିକେ ଠିଆ ହେଇଛି 5 ମିନିଟ୍। ସଞ୍ଜ ବାଜି ହେଉଛି, ମାନେ ଗୋଟେ ଗୋଟେ ଦିନ ଚାଲି ଯାଉଛି, କାମ ସରେଇ ପାରୁନି। ଗୋବର ଦେଖନ୍ତୁ କେତେ ହେଇଗଲା, ଏତିକି ଗୋବର ହେଇଗଲାଣି, ଆକୁ ଘଷି ତଳା ଯିବ। ପୁଣି ତା ସାଙ୍ଗରେ ଯେ ଘଷି ତାଳିଥିନି ତାକୁ ବି ଶୁଖିଗଲାଣି। ଏଇଠି ଦେଖନ୍ତୁ, ଏଇ ତାକୁ ସବୁ ଶୁଖିଗଲାଣି। ଏଗୁଡ଼ା ବି ସବୁ ନଉଟା ଯିବ, ନଉଟା ହେଇକି ବାହାରେ ଶୁଖାଯିବ। ଶୁଖା ହେଲା ପରେ ଏଥିରେ ଘଷି ତଳା ଯିବ। ସାଙ୍ଗେ ସାଙ୍ଗେ ତ ସଞ୍ଜ 2ଟା ହେଲା, ଆଉ ମାତ୍ର 2ଟା ଘଣ୍ଟା ଅଛି। ମାନେ 2ଟାରୁ 3ଟା, 3ଟା 4ଟା, 5ଟା ହେଲା ବେଳକୁ ପୁରା ସଞ୍ଜ ବାଜିଯାଉଛି। ପୁଣି ଆଉ ଅନ୍ୟ ସବୁ କାମ କ'ଣ କରିବା? ଖିଆପିଆ ତ ସରିଲା ବେଳକୁ 2ଟା ହେଇଯାଉଛି। ଦେଖିବା ଯାହା ହଉ କରିବା। ମୁଁ ଯାଉଛି ଅଧଘଣ୍ଟେ ରେଷ୍ଟ ନେମି, ରେଷ୍ଟ ନେଇକି ଆସିକି କାମ ସବୁ କରିମି। ବାବା ମିକିଲି ଆସିକି ଶୋଇଲେଣି, କେତେ ମୁଣୁ ଖାଇଦେଇକି ଆସିକି ଶୋଇଲେଣି। ଗେଲନ ଆଜି ଖାଇନାହିଁ, ଗେଲନ ଯାଇଛି ଟ୍ୟୁସନ୍ ଯାଇଛି। ଆଜି ତାର 2ଟା ବେଳେ ଟ୍ୟୁସନ୍ ଥିଲା।
ଗେଲନ ଟ୍ୟୁସନ୍ ଯାଇଛି, ଗେଲନ ଖାଇନାହିଁ। ସେ 3ଟା ବେଳକୁ ଆସିବ। 3ଟା ବେଳେ ଆସିଲେ ଯାଇକି ସେ ଖାଇବ। ଦେଖିବା ଚାଲନ୍ତୁ, ଶୋଇଛନ୍ତି ଏଠି ବାବା ମିକିଲି ଶୋଇଛନ୍ତି। ତମେ ଶୋଇନ କି ଆହୁରି?
ନା, ଶୋଇନି।
ଆଉ ମୁଁ କହିନି ତମେ ଶୋଇ ସାରିଲଣି ବୋଧେ, ସେ ତୁମଠୁ ଆଇଲଣି 10-15 ମିନିଟ୍ ହେଲା ତମେ ଖାଇକି ଆସିଲଣି। ମୁଁ କେତେ କାମ ସରେଇକି ଆଇଲିଣି, ବାସନ ଧୋଇ ନାହିଁ ବି ପକେଇ ଦେଇ ଆସିଛି। ବାସନ ଧୁଆ ତ ସରେଇଦିନି, ସରିଲା ପରେ ଯେଉଁ ମାଛ ପାଣିରେ ପଡ଼ିଥିଲା, ମୋତେ ତ ଦିନ ବେଳା ସମୟ ହେଉନା ଖୁଣ୍ଟିବା ପାଇଁକି। ମୁଁ ଭାବିଲି ମାନେ ମାଛଟାକୁ ଖୁଣ୍ଟି ଦେମି, ଖୁଣ୍ଟି ମାନେ କେଳେଇ ଦେମି, କେଳେଇ ଦେଇ ସାରିକି ରଖିଦେମି, ରାନ୍ଧିବା ପାଇଁ ସୁବିଧା ହେବ। ନହେଲେ ମୋତେ ଦିନ ବେଳା ବିଲକୁଲ ବି ସମୟ ହେଉନି ମାଛ କେଳେଇକି ରାନ୍ଧିବା ପାଇଁକି। ସେଥିପାଇଁକି ମାଛକୁ ଘିନି ଆସିଛି। ପାଣିରେ ଯେଉଁ ବତୁରା ହେଲା ମାଛକୁ ଘିନି ଆସିଛି। ମାଛ କେଳେଇ ଦେମି। ମାଛ କେଳେଇ ଦେଇ ସାରିଲା ପରେ ଯେତେ ହଉ ପଛେ ତାପରେ ଯାଇକି ଆଉ କିଛି କାମ ଆଜି ଆଉ କରିମିନି। ସେ କାମ ଥିଲା ବୋଲିକି ଫୁଲ ଗଛ ଆଣିଥିଲି ନଗେଇବା ପାଇଁକି। ସେ ଫୁଲ ଗଛ ନଗେଇମି ବୋଲି ଭାବୁଥିଲି, ସେ ଫୁଲ ଗଛ ଥାଉ, କାଲି ସକାଳେ ପଛେ ନଗେଇଦେମି। ମୁଁ ଆଜି ଆଗର ମାଛଟା କେଳେଇ ଦିଏ, ନହେଲେ କାଲି ସକାଳେ ଏତେ କାମ ଭିତରେ ନା ଆଉ ମାଛ କେଳେଇବା ପାଇଁକି ସମୟ ହେବନି, ବିଲକୁଲ ବି ସମୟ ହେବନି। ମାଛ କେଳେଇବା ପାଇଁ ପଳେଇ ଆସିଛି। ଏତେ ମାଛ ମୋତେ ଘଣ୍ଟାଟେ ଲାଗିଯିବ କେଳେଇବା ପାଇଁକି। ଏଇ ମାଛ, ଏଇ ଗଡ଼ିଶ ମାଛ, ଏଇ ଗଡ଼ିଶ ମାଛ ଆଉ ଏଇ କଉ ମାଛ। ଏଇ ମାଛ କେଳେଇ ସାରି ମାଛ ଖୁଣ୍ଟି ସାରିଲା ବେଳକୁ ଡେରି ତ ହେଇଯାଇଥିଲା। ମୁଁ କହିଥିଲି ଢେର ସମୟ ଲାଗିବ ବୋଲିକି। ମାଛ ଖୁଣ୍ଟା ସରିଲା, ସରିଲା ବେଳକୁ ଯାଇକି ଭାଇଙ୍କି ଚା କରିକି ଦେନି। ଚା କରିଦେଇ ଘର ଦ୍ୱାର ଖରିକି ଆଇଲାବେଳକୁ ପୁରା ସନ୍ଧ୍ୟା ବାଜିଗଲାଣି। ମାନେ ଲୁଗା ବି ତୋଳା ହେଇନି ଏପର୍ଯ୍ୟନ୍ତ। ଛୁଆ ତାଙ୍କର ଉଠିକି କୁଆଡ଼େ ଯାଇଛନ୍ତି। ଛୁଆ ଥିଲେ ନହେଲେ ଲୁଗା ତୋଳି ଦେଇଥାନ୍ତେ। ଛୁଆ ବି ନାହାନ୍ତି, ଲୁଗା ତୋଳି ନାହାନ୍ତି। ମୁଁ ଲୁଗା ତୋଳିକି ନେଇକି ଲୁଗା ଧୋଇମି, ଲୁଗା ଧୋଇକି ସନ୍ଧ୍ୟା ଦେମି। ଡେରି ହେଇଗଲା ବହୁତ। ତ ମୁଁ ଏବେ ଚାଲିଲି ଲୁଗା ଧୋଇବା ପାଇଁକି। ଧୋଇବା ପାଇଁକି ବାସନ ରହିଗଲା, ତ ଧୋଇ ପାରିଲିନି। ତ ସନ୍ଧ୍ୟା ଦିଆ ସରୁ, ସନ୍ଧ୍ୟା ଦିଆ ସରିଲା ପରେ ଯେତିକି ବାସନ ରହିଲା ତାକୁ ଧୋଇମି। ସଞ୍ଜ ଦିଆ କାମ ସରେଇଦେନି। ଯାହା ହଉ ତରବରରେ କାମ ମୋର ସରିଗଲା। ସଞ୍ଜ ଦିଆ କାମ ସରେଇ ଦେଇକି ଆସିଛି। ଇଏ ବସିକି ଏଠି ଗୁଡୁଲୁ ଆସିଛି। ଇଏ ତିନି ଜଣ, ଗୁଡୁଲୁ ମୋବାଇଲ ଦେଖୁଛି, ଇଏ ଦୁଇ ଜଣ ତା ବାପାର ପୁରା ଗୁନ୍ଥି ହେଇଛନ୍ତି ଦୁଇ ଜଣ ଯାକ। ସେ ମୋବାଇଲ ଦେଖୁଛି, ଏ ଜଣ ଗୁନ୍ଥି ହେଇଛନ୍ତି। ତମେ ପଢ଼ିବନି କି?
ହଁ।
5:30 ହେଇଛି, 5:36।
6ଟା ହଉ ପଢ଼ିଆ।
6ଟା ପର୍ଯ୍ୟନ୍ତ କିସ କରିବ?
ଦେଖିବା।
ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ମୁଁ ଏବେ ଘରକୁ ପଳେଇ ଆସିନି ଲୁଗାପଟା ସବୁ ରଖିବା ପାଇଁକି। ତ ମୁଁ ଏବେ ଲୁଗାପଟା ରଖିମି। ଛକକୁ ଆସିକି ଏବେ ପହଞ୍ଚିଲି। ଦେଖ ଚାଲନ୍ତୁ ବାବା କ'ଣ ଆଣିଛନ୍ତି। ଛୁଆ କହୁଥିଲେ କ'ଣ ଖାଇବା ଜିନିଷ ଆଣିବା ପାଇଁକି, କ'ଣ ଆଣିଛନ୍ତି ଦେଖିବା। ବାବା ଆସିକି ପହଞ୍ଚିଲେ ଛକକୁ ଯାଇଥିଲେ। ତା ଜୁତା ନେଇକି ଯେଉଁ ଯାଇଥିଲ, ଯେଉଁ ଛିଡ଼େଇ ଦେଇଥିଲ, ସିଲେଇ ଏତେ ହେଲା ନା?
ହୁଁ।
ହେଇଗଲା। ଆଉ କ'ଣ ଆଣିଛ ଝୁଲାରୁ? କ'ଣ ଆଣିଛ ବାହାର କଲନି?
ଡବଲ।
ହଁ, ବାପରେ, କ'ଣ ଆଣିଛନ୍ତି ବାବା ସବୁ? ଖାଇବା ଜିନିଷ ବୋଧେ।
ହୁଁ।
ଓହୋ, ତା ସାଙ୍ଗରେ କୋଳି ବି ଆଣିଛ। ଏ ମିଠା ଲାଗିବ ନା? ଛୋଟ ଛୋଟ କୋଳି ମିଠା ଲାଗିବ।
ବହୁତ ମିଠା, ଖାଇକି ଆଣି।
ଖାଇକି ଆଣିଛ ନା? ଆଉ ତାହେଲେ ଲାଗିବନି ନା? ମିଠା ଲାଗିବ ନା, ଗୟା କୋଳିଟା ମିଠା ଲାଗିବ। ଯାଉ ସନ୍ଧ୍ୟାବେଳେ କହୁଥିଲେ, ମାନେ କହୁଥିଲେ କ'ଣ ବନାଅ ବନାଅ ବୋଲିକି, ଯାହା ହଉ ବାବା ଘିନି ଆସିଛନ୍ତି ଖାଇବା ଜିନିଷ। କ'ଣ ଦେଖିବା ଆଣିଛନ୍ତି। ବାବା ଆଜି ଠକି ଯାଇଛନ୍ତି, କୋଳିଟା ମିଠା ଲାଗୁନି।
କହୁଥିଲୁ ନା ମିଠା ଲାଗିବନି।
କଞ୍ଚାଟା ମିଠା ଲାଗୁନି, ଦେଖିବା ପାଚିଲାଟା ମିଠା ଲାଗୁନି ନା ଦେଖିବା। ଏ ପିତା। ଟିକେ ଟିକେ ଚଳିବ ମିଠା, କିନ୍ତୁ ଏଟା ସୁଦୁ ମିଠା ଲାଗୁନି। ବାବା ମାନେ ଠକେଇ ଦେଇଛନ୍ତି। ବାବା କହିଲେ ମିଠା ବୋଲି କହିକି ଘିନି ଆଇଛନ୍ତି। ଦୋକାନୀ କହିଲା ମିଠା ବୋଲିକି।
କେତେବେଳେ ଅଛ? 6:30 ଅଛ? ହଉ, ତିଆରି ସରିଲାଣି, ଥଣ୍ଡା ହେଇଯିବ।
ବାବା ଆଣିଛନ୍ତି ସିଙ୍ଗିଡ଼ା। ଏ ସିଙ୍ଗିଡ଼ାର ଖାସିୟତ କ'ଣ ନି? ଏଇଟା ହେଲା ଚାଇନା ସିଙ୍ଗିଡ଼ା। ଆ ଭିତରେ ନୁଡୁଲ୍ସ ଅଛି। ନୁଡୁଲ୍ସ ଆଉ କ'ଣ ଅଛି?
ପନିର ଅଛି।
ପନିର ଅଛି।
ଏଟା ହେଲା ଚାଇନା ସିଙ୍ଗଡ଼ା। ତା ସାଙ୍ଗରେ
ଚାଇନା ସିଙ୍ଗଡ଼ା ନୁହେଁ, ସିଙ୍ଗଡ଼ା, ଚାଇନା ସିଙ୍ଗଡ଼ା କି?
ତା ନାଁ ହେଲା ଚାଇନା ସିଙ୍ଗଡ଼ା, ନୁଡଲ୍ସ ବାଲା ସିଙ୍ଗଡ଼ା।
ନା ନା,
ଆଉ ଏଇଟା ହେଉଛି ଖଟା ମିଠାର ଚଟଣି।
ଛୁଆ ପୁରା ଖାଇବା ଉପରେ ପୁରା ବ୍ୟସ୍ତ ହେଇଗଲାଣି ନା? ମିକି ତାର ଅନଉଛି।
ହଁ, ସିଏ ଆସିକି ଖୋଲି ପକଉଛି ଯେ କ'ଣ ଏଥିରେ ଅଛି ବୋଲିକି।
ବଗ ଭଳିଆ। ବଗ ଭଳିଆ ଅନଉଛି। ତମେ ସାଇଡ୍ ଦଉନ, ତା ମଝିରେ କାହିଁ ଢାଳୁଛ? ହଁ, ସେଇଠି ଦିଅ, ସେ ତାଙ୍କର ବୁଡ଼େଇକି ଖାଇବେ।
ହଁ, ଉପରେ ଖଟା ମିଠା ଚଟଣି ତାଙ୍କ ଆଗରେ ଦିଏ, ସେ ଖାଆନ୍ତୁ, ଖାଇକି କହିବେ କେରମ ଲାଗୁଛି ବୋଲିକି।
ହଁ।
କହ, ଦେଖନ୍ତୁ ତା ଭିତରେ କ'ଣ ଅଛି। କିଲୋ ବାହାରିବନି, ଫଟେଇକି ଦେଖ ତା ଭିତରେ କ'ଣ ଅଛି।
ଚାଉମିନ।
ହୁଁ, ନୁଡୁଲ୍ସ ଅଛି ତା ଭିତରେ ନା?
ଓହ, ମୋ ପାଟିରୁ ତ ନାଳ ବୋହି ପଡୁଛି ଆଉ।
ସେ ଯୋଉ ଚଟଣିଟା ଦେଖିକି ନାଳ ବହୁଛି, ଯୋଉ ଖଟା ମିଠାର ଚଟଣିଟା, ତାର ଯୋଉ ବାସ୍ନାଟା ହଉଛି, ସେଇଟା ହଉଛି ପୁରା।
ହୁଁ। ହଁ, ମିକି, ଭଲ ଲାଗୁଛି ନା?
ଭଲ ଲାଗୁଛି ନା? ଦେ, ଆଉ ସଞ୍ଜଳଟା ପୁରା ଜମିଗଲା ନା?
ହଁ। ହଁ।
ହଁ, ଖାଇଦିଅ, ଆଉ ଦଉଛି। ସେ ଦୁଇ ଜଣ ତ ତାଙ୍କର ସିଙ୍ଗଡ଼ା ଖାଇଦେଲେଣି, ଖାଇଦେଇକି ବସିକି ପଢ଼ାପଢ଼ି କରିବେ। ଆଜି ସନ୍ଧ୍ୟାବେଳେ ଜଳଖିଆ ପତ୍ର ସାରା କିଛି ନାହିଁ, ତାଙ୍କର ହେଇଗଲା, ଜଳଖିଆ ହେଇଗଲା। ତ ମୁଁ ଏବେ ଆସିଛି, ଲୁଗାର ସବୁ ଚଉତେଇକି ରଖିଦେମି, ରଖିଦେଇକି ରାତି ପାଇଁ ରୋଷେଇ କରିମି। ଆଜି କେନେ ପ୍ଲେନ୍ ଖାଲି ରୁଟି ହେବ ଆଉ ତରକାରୀ ହେବ। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ମାନେ ଅଧିକା ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ତ ମୁଁ ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।